ଜୟ ଶ୍ରୀରାମ। ଆରେ ସାଲିସ ମାଲିସ ଶାସନ ଚଳିବ ନାହିଁ।
ପିପିଲି ରେ ରାଜନୈତିକ ହିଂସା। ବିଜେପି କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ, ଗାଡ଼ି ମଧ୍ୟ ଭଙ୍ଗାରୁଜା କଲେ। ଆକ୍ରମଣରେ 3 ଜଣ ବିଜେପି କର୍ମୀ ଗୁରୁତର ହୋଇଛନ୍ତି। ପିପିଲି ସହଜପୁର ପଞ୍ଚାୟତରେ ଗୁରୁବାର ରାତିରେ ଏଭଳି ରାଜନୈତିକ ହିଂସା ହୋଇଛି। ବିଜେଡି କର୍ମୀଙ୍କ ଆକ୍ରମଣରେ ବିଜେପିର ମଙ୍ଗଳପୁର ପଞ୍ଚାୟତ ସମିତି ସଭ୍ୟ ଗଦାଧର ପରିଡ଼ାଙ୍କ ସମେତ ଅନ୍ୟ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗଦାଧରଙ୍କ ଡାହାଣ ଗୋଡ଼ ଭାଙ୍ଗିଥିବା ବେଳେ ଅନ୍ୟ ଜଣଙ୍କର ହାତ ଭାଙ୍ଗିଛି। ଘଟଣାରେ ଗୁରୁତରମାନଙ୍କୁ ପ୍ରଥମେ ପିପିଲି ମେଡିକାଲ, ପରେ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗ୍ରାମରେ ଉତ୍ତେଜନାପୂର୍ଣ୍ଣ ଲାଗିଥିବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ସେପଟେ ଏହି ନିର୍ବାଚନୀ ହିଂସାକୁ ନେଇ ଶତାଧିକ ବିଜେପି କର୍ମୀମାନେ ପିପିଲି ଥାନା ଘେରାଉ କରିଥିବା ଜିଲ୍ଲା ବିଜେପି ସଭାପତି ତଥା ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଏଥିରେ ସାମିଲ ହୋଇ ଘଟଣାକୁ ଘୋର ନିନ୍ଦା କରିଛନ୍ତି। ଏହାସହ ଅପରାଧୀମାନଙ୍କୁ ତୁରନ୍ତ ଗିରଫ ଦାବିରେ ପିପିଲି ଥାନା ଆଗରେ ପ୍ରତିବାଦ କରାଯାଇଥିବା ବେଳେ ସ୍ଥିତି ନିୟନ୍ତ୍ରଣ ପାଇଁ ଏସ୍ଡିପିଓ ବିଜେପି ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରିଛନ୍ତି। ତେବେ ସୂଚନା ଅନୁସାରେ ଗୁରୁବାର ରାତି ପ୍ରାୟ 11 ଘଟିକା ସମୟରେ ସୁହାଗପୁର ଗ୍ରାମର ଆଦିତ୍ୟ ପ୍ରସାଦ ପାଣିଙ୍କ ଘର ଉପରକୁ କିଛି ଲୋକ ଟେକା ପଥର ପକାଇ ଭୟଭୀତ କରୁଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ବିଳମ୍ବ ହେବାରୁ ପଡ଼ୋଶୀ ମଙ୍ଗଳପୁରର ବିଜେପି ସମର୍ଥିତ ସମିତି ସଭ୍ୟ ଗଦାଧର ପରିଡ଼ା ଓ ଅନ୍ୟ 5-6 ଜଣ ସମର୍ଥକମାନେ ବାଇକ୍ ଯୋଗେ ସହଜପୁରକୁ ଯାଉଥିଲେ। ସେଠାରେ ପୂର୍ବରୁ ପ୍ରସ୍ତୁତ ଥିବା ବିଜେଡି ସମର୍ଥିତ ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି ଓ ତାଙ୍କର ସମର୍ଥକମାନେ ଏମାନଙ୍କୁ ଅତର୍କିତ ଭାବେ ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଆକ୍ରମଣରେ ଗଦାଧରଙ୍କ ଡାହାଣ ଗୋଡ଼ ଭାଙ୍ଗିଥିବା ବେଳେ ସଞ୍ଜୟ ପଣ୍ଡାଙ୍କ ହାତ ଓ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ଅନ୍ୟ ଜଣେ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରି ଗ୍ରାମରେ ପୋଲିସ ମୁତୟନ କରାଯାଇଛି। ଖବର ପାଇ ବିଜେପି କର୍ମୀମାନେ ଅଭିଯୁକ୍ତକୁ ଗିରଫ ଦାବି କରି ପିପିଲି ଥାନା ସମ୍ମୁଖରେ ପ୍ରାୟ 2 ଘଣ୍ଟା ଧାରଣା ଦେଇଥିଲେ। ରାତି 2:30ରେ ଏନେଇ ଉପେନ୍ଦ୍ର ବେହେରା ପିପିଲି ଥାନାରେ ଅଭିଯୋଗ କରିଥିବା ବେଳେ ଆନ୍ଦୋଳନକାରୀଙ୍କୁ ପୋଲିସ ବୁଝାସୁଝା କରି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାର ପ୍ରତିଶ୍ରୁତି ପରେ ବିଜେପି କର୍ମୀମାନେ ଧାରଣା ପ୍ରତ୍ୟାହୃତ କରିଥିଲେ। ସେପଟେ ଅଭିଯୋଗକୁ ଭିତ୍ତି କରି ପିପିଲି ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି କହିଛନ୍ତି।
କିନ୍ତୁ ଶାସକ ଦଳଙ୍କର ହତୋତ୍ସାହିତ ଆଜି କୋଉଭଳି ଭାବରେ ପୁଣି ଅଞ୍ଚଳରେ ଅଶାନ୍ତ ପରିବେଶ ସୃଷ୍ଟି କରିବାକୁ ଯାଉଛି। ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳର ଯିଏ ସରପଞ୍ଚ, ବାପ ପୁଅ, ବାପା ବି ସରପଞ୍ଚ ଥିଲେ, ପୁଅ ବି ଏବେ ସରପଞ୍ଚ, ଦୁଇ ଜଣ ଯାକ କିଭଳି ଭାବରେ ସୁହାଗପୁର ଗାଁରେ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି, ସଂଘବଦ୍ଧ ଭାବରେ ତାଙ୍କ ଦୁଆର କବାଟ ବାଡ଼େଇ ତାଙ୍କୁ ଭୟଭୀତ କରାଇଲେ। ଥାନାକୁ ଖବର ଦିଆଗଲା, କିନ୍ତୁ ଥାନାର ବିଳମ୍ବ ହେଲା ପରେ ଆମ ସେଇ ପାଖ ସେଇ ଗାଁର ମଙ୍ଗଳପୁର ସରପଞ୍ଚ ନମିନ ଯାଇଥିଲେ ବୁଝିବା ପାଇଁ। ଯେଉଁଭଳି ଭାବରେ ତାଙ୍କୁ ଆତର୍କିତ ମରଣାନ୍ତକ ଆକ୍ରମଣ କରାଯାଇଛି, ଯେଉଁଭଳି ଭାବରେ ତାଙ୍କ ପ୍ରତି ଆକ୍ରମଣ କରାଗଲା, ସେ ଯାଇ ଭୁବନେଶ୍ୱର ହସ୍ପିଟାଲରେ। କିନ୍ତୁ ଆଜି ପିପିଲି ପୋଲିସକୁ ଆମେ ଆସିଥିଲୁ ପଚାରିବା ପାଇଁ ଯେ ଯେଉଁ ନିର୍ବାଚନ ପ୍ରତିବେଳେ, ପଞ୍ଚାୟତ ନିର୍ବାଚନ ହେଉ କି ସାଧାରଣ ନିର୍ବାଚନ ହେଉ, ପ୍ରତିବେଳେ ସେଇ ଜାଗାରେ ଏବଂ ସେମ୍ ଲୋକ ବାପ ପୁଅ ସବୁବେଳେ ଅଞ୍ଚଳକୁ ଅଶାନ୍ତ କରୁଛନ୍ତି। ତେଣୁ ପୋଲିସକୁ ପଚାରିଥିଲୁ, କ'ଣ ଡେଲାଙ୍ଗ ପିପିଲି ଅଞ୍ଚଳ କ'ଣ ସେ ଅଶାନ୍ତିରୁ ଆଉ ମୁକ୍ତ ପାଇବ ନାହିଁ? ତେଣୁ ସେ ଉତ୍ତର ପୋଲିସ ଦେଇଛି ଆମକୁ, ବହୁତ ସ୍ୱଳ୍ପ ସମୟ ନେଇଛି। ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ପୁଣି ସେ ଅଶାନ୍ତ ପିପିଲି ହେବାକୁ ଯିବ। ଏଥିପାଇଁ ପିପିଲି ପୋଲିସ ଦାୟୀ ରହିବ।
ଆକ୍ରମଣ ଯେଉଁ ହେଇଥିଲା ତା ଦେହରେ?
ଚିରାଚରିତ ବିଜୁ ଜନତା ଦଳ ଗୁଣ୍ଡା ଅଛନ୍ତି। ବାପ ଗୁଣ୍ଡାରାଜ କରିଥିଲା, ବର୍ତ୍ତମାନ ପୁଅ ଗୁଣ୍ଡାରାଜ ଆରମ୍ଭ କରିଛନ୍ତି। ସେଠି ବାପ ପୁଅ, ଏଠି ବାପ ପୁଅ ଦାଦାଗିରି କରୁଛନ୍ତି। ସହଜପୁର ସରପଞ୍ଚ ଯିଏ, ତା ପୂର୍ବତନ ସରପଞ୍ଚ, ଏବେ ପୁଅ ସରପଞ୍ଚ। ଜଣେ ବିଧାୟକ ଥିଲେ, ସେ ମରିଗଲେ। ଆଉ ଜଣେ ଯିଏ ବିଧାୟକ ହେଇଛନ୍ତି, ସେ ଚାହୁଁଛନ୍ତି ଏରିଆରେ ଅଶାନ୍ତ ସୃଷ୍ଟି ହେଉ, ପୁଣି ସେ ପିପିଲି ତଳକୁ ଯାଉ। କିନ୍ତୁ ଭାରତୀୟ ଜନତା ପାର୍ଟି ଏକଥା କରିବାକୁ ଦେବନି। ଲୋକ ସଜାଗ ଅଛନ୍ତି। ଆଜି ପୋଲିସକୁ ଆମେ ଜବାବ ମାଗିଛୁ ଏବଂ ଟାଇମ୍ ଲିମିଟ୍ ଦେଇକି ଯାଇଛୁ। ଯଦି ସେ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଥାନାରେ ବସିବ।
ପିପିଲି ଅଶାନ୍ତ ସୃଷ୍ଟି ହେବ, ସେଥିପାଇଁ ପିପିଲି ପୋଲିସ ଦାୟୀ ରହିବ। ସେମାନେ ସିଭିୟର ଭାବରେ ଇଞ୍ଜୋର୍ଡ ହେଇଛନ୍ତି। ଜଣଙ୍କର ଗୋଡ଼ ଇଞ୍ଜୋର୍ଡ ହେଇଛି, ଜଣଙ୍କର କାନ୍ଧ ଇଞ୍ଜୋର୍ଡ ହେଇଛି। ତେଣୁ ତାଙ୍କୁ ଛନ ହସ୍ପିଟାଲକୁ ରେଫର କରାଯାଇଛି। ମୁଁ ମଧ୍ୟ ଯାଉଛୁ, ଦେଖିବୁ କ'ଣ ତାଙ୍କର ଚିକିତ୍ସା ଆଗକୁ କରାଯିବ।
ଇଲେକ୍ସନ ନିର୍ବାଚନ ଚାଲିବା ଦିନଠାରୁ ଗୋଟେ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା। ଆଜି ଗୋଟେ ହଠାତ୍ ଏଭଳି କିଛି ଗୋଟେ ଗଣ୍ଡଗୋଳ କରିବାର ଆବଶ୍ୟକତା ନଥିଲା। ଜଣଙ୍କ ଘର ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ସେ ସମ୍ପର୍କରେ ସେ ଘରବାଲା ବିଭିନ୍ନ ତାର ସହଯୋଗୀଙ୍କୁ ବଞ୍ଚିବା ପାଇଁ ଫୋନ୍ କରିଥିଲା। ସେ ଫୋନ୍ରେ ସେମାନେ ପୋଲିସର ସହାୟତା ମାଗିଥିଲେ। ପୋଲିସର ବିଳମ୍ବତା ଯୋଗୁଁ ଆଜି ବହୁତ ଅଘଟଣ ଘଟିଛି, ଯାହାକି ମୃତ୍ୟୁ ମୁଖରୁ କହିଲେ ଲୋକ ବଞ୍ଚିବା ସେଇଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଦୁଇ ଜଣ ବ୍ୟକ୍ତି।
ବର୍ତ୍ତମାନ କୋଉଠି ଚିକିତ୍ସା ହେଉଛି?
ମୁଁ ଯାହା ଯେତିକି ମୋ ପାଖରେ ଖବର ଅଛି, ସେ ପିପିଲି ମଙ୍ଗଳପୁରରୁ ବର୍ତ୍ତମାନ ଭୁବନେଶ୍ୱର ରେଫର ହେଇଛନ୍ତି।
ଆପଣ କିଛି ଧାରଣା ଦେଇଥିଲେ, ପୋଲିସ କ'ଣ ପ୍ରତିଶ୍ରୁତି ଦେଇଛି?
ପୋଲିସ ଆମକୁ ପ୍ରତିଶ୍ରୁତି ଦେଇଛି ଯେ ନିଡ଼ଫୁଲ୍ ଆକ୍ସନ୍ ବହୁତ ଶୀଘ୍ର ନେବ ଏବଂ ଆମେ ଯେଉଁ ଏଫଆଇଆର୍ ଦେଇଛୁ, ସେ ଏଫଆଇଆର୍ର ଟେକ୍ନିକ୍ ତଦନ୍ତ କରିବ। ଯେଉଁମାନେ ଦୋଷୀ ଆମେ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବେ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ବି ଯିଏ ଅଛନ୍ତି ଏଠି ବିଧାୟକ ପ୍ରାର୍ଥୀ, ସେମାନେ ବି ସେ ଆମମାନଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 25 ତାରିଖ ଯେଉଁ ଆମର ନିର୍ବାଚନ ଅଛି, ନିର୍ବାଚନର 6ଟାରେ ସରିବ, ବାକ୍ସ ଗୁଡ଼ିକ ଆମର ଯେଉଁ ଯଥାସ୍ଥାନକୁ ଯିବ, ହୁଏତ ସେଇଟା 8ଟା ଖଣ୍ଡେ ହେବ। 8ଟା ପର୍ଯ୍ୟନ୍ତ ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଥାଏ, ତ ପୁଣି ପୁନର୍ବାର ଆମମାନଙ୍କ ସହିତ ନିଜେ ନେତା ଆମର ଆଶ୍ରିତ ପଟ୍ଟନାୟକ ପୋଲିସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁକା ଏବଂ ଏଇ ଯେଉଁ ଘଟଣା ଉପରେ ନେଇକରି ପ୍ରତିବାଦକ ସଭା ଏଠି ଆରମ୍ଭ ହେବ। ନିର୍ବାଚନରେ ବିଜେଡ଼ିର ଏମିତି ହିଂସାତ୍ମକ ଘଟଣା ଯେଉଁଭଳି ଭାବରେ ଆଜି ଭିଆଇଲେ, ମୁଁ ଆକୁ ନିନ୍ଦନୀୟ ପ୍ରଥମେ କହୁଛି। ଯେଉଁଠି ଆଜିକି ମାର୍ଚ୍ଚ 18 ତାରିଖ ଠାରୁ ଭାରତର ନିର୍ବାଚନ କମିଶନର ଆଚରଣ ବିଧି ଲାଗୁ କରିକିରି ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ଫ୍ରି ଆଣ୍ଡ ଫେୟାର କରିବା ପାଇଁକା ଯଥେଷ୍ଟ ପ୍ରଚେଷ୍ଟା କରିଚାଲିଛନ୍ତି, ସେଠି ମାନେ ଆଜି ପର୍ଯ୍ୟନ୍ତ ପିପିଲିରେ କୌଣସି ଗଣ୍ଡଗୋଳ ନଥିଲା ବେଳେ ଆଜି ଯେଉଁ ବିଜୁ ଜନତା ଦଳର ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନର ସରପଞ୍ଚଙ୍କର ସ୍ୱାମୀ ଯେଉଁ କାଣ୍ଡ ଭିଆଇଲେ, ସେଟା କେତେ ଦୂର ଆପଣମାନେ ସମସ୍ତେ ସାମ୍ବାଦିକ ଏବଂ ଶିକ୍ଷିତ, ଆପଣମାନେ ଅନୁଭବ କରିବେ ଏ କେଉଁ ପ୍ରକାରର ହିଂସା।
ପ୍ରାୟ 10:30 ଭିତରେ ହେବ, ଗୋଟେ ଖବର ଆସିଲା ଯେ ଆମର ଜଣେ କର୍ମୀକି ପୁରା ଦୁଆର ବନ୍ଦ କରି ରଖିଦେଇଛନ୍ତି ଆଉ ଟେକା ପଥର ମାରୁଛନ୍ତି, ସେଠି ବହୁତ ଲୋକ ଅଛନ୍ତି, ମାନେ ଠେଙ୍ଗା ବାଡ଼ି ଧରିକି। ଆମେ 4ରୁ 5 ଜଣ ଯାଇକି ପଚାରିବା, ମାନେ ପଚାରିବା ପହଞ୍ଚିବା ମାତ୍ରେ ସେ ପୁରା ଆଗରୁ ପ୍ରସ୍ତୁତ ଥିଲେ ଆଉ ଠେଙ୍ଗା ପଥର ଆଉ ଖଣ୍ଡା ଫଣ୍ଡା ବି ଧରିଥିଲେ। ସବୁଥିରେ ଅତର୍କିତ ଆକ୍ରମଣ କଲେ। ପ୍ରଥମ ଆକ୍ରମଣ ଅଚୁଆ ବସ୍ତିଆ ବୋଲି ସେଠି ଜଣେ ଅଛନ୍ତି, ତାଙ୍କ ପୁଅ ସନ୍ତୁଆ, ସନ୍ତୋଷ ବସ୍ତିଆ ବୋଧେ ତାଙ୍କ ନାଁ, ସନ୍ତୁଆ ସନ୍ତୁଆ ଡାକନ୍ତି। ଅତର୍କିତ ସେ ଦୁଇ ଜଣ ଫାଷ୍ଟ ବାଡ଼େଇଲେ ତଡ଼ାରେ। ତାପରେ 30-40 ଜଣ ଥିଲେ, ସେମାନେ ବାଡ଼େଇକି ଆମର ସହଜପୁରର ସଜୀବ ଭାଇନା ବୋଲି ଜଣେ, ତାଙ୍କୁ ତଳେ ପକାଇ ଦେଇଛନ୍ତି। ମାନେ ସେ ମରିଗଲା ବୋଲି ତାକୁ ଛାଡ଼ିକି ଗାଡ଼ିଆକୁ ତାକୁ ଫୋପାଡ଼ି ଦେଇଛନ୍ତି। ଗାଡ଼ିଆକୁ ଫୋପାଡ଼ି ଦେଇକି ତାପରେ ଆଉ ଯେଉଁମାନେ ସବୁ ଆମେ ଥିଲୁ, ଆମ ଉପରେ ଆକ୍ରମଣ, ମାନେ ସାଂଘାତିକ ଆକ୍ରମଣ କଲେ। ଆମେ ଯେକୌଣସି ଇଏରେ ଖସିକି ଆସିଲୁ। ଆମର ସମିତି ସଭ୍ୟ ଗଦାଧର ପରିଡ଼ା, ତାଙ୍କର ଗୋଡ଼ ଦୁଇଟାକ ଫ୍ରାକ୍ଚର କରିଦେଇଛନ୍ତି ବାଡ଼େଇକି, ମିନିମମ୍ 50 ପାହାର ଖଣ୍ଡେ ବାଡ଼େଇଛନ୍ତି ବଡ଼ ତଡ଼ାରେ। ଆଉ ଟେକା ବି ଛେଚିଛନ୍ତି, ଗାଡ଼ି ଗୁଡ଼ା ସବୁ ନଷ୍ଟ କରିଦେଇଛନ୍ତି ଟେକା ପଥର ଛେଚିକି। ମୋବାଇଲ ଦୁଇଟା ନେଇଯାଇଛନ୍ତି ଆଉ ତାଙ୍କ ପାଖେ କିଛି କ୍ୟାସ୍ ଥିଲା ବି ତାକୁ ବି ନେଇଯାଇଛନ୍ତି। ମାନେ ଲାଷ୍ଟ ଯାଏଁ ସେ ଗୋଡ଼େଇ ଗୋଡ଼େଇ ଆସିକି ମୋବାଇଲ ଛଡ଼େଇ ଆଉ ଏଠି ମାଡ଼ ପୁରା ଶେଷ ପର୍ଯ୍ୟନ୍ତ।
ସେଠୁ ଆପଣଙ୍କୁ କିଏ ଉଦ୍ଧାର କରିଦେଲେ?
ସେଠୁ ଆମେ ଯେକୌଣସି ଉପାୟରେ ଦୌଡ଼ିକି ସେଠୁ ମାନେ ଦୌଡ଼ି ଦୌଡ଼ି ପଳେଇ ଆସିଲୁ। ଦୌଡ଼ି ଦୌଡ଼ି ଆମର ସେଠି ପାଖ ଯେହେତୁ ପଞ୍ଚାୟତ ପାଖ ଘର, ଆମେ ଦୌଡ଼ିକି ଆମ ଘର ପାଖକୁ ସେଫଲି ପଳେଇ ଆସିଲୁ। ଆଉ କିନ୍ତୁ ଆମ ସ୍ୱାମୀ ସ୍ୱାମୀଙ୍କର ଦୁଇଟା ଗୋଡ଼ ଫ୍ରାକ୍ଚର ହେଇଯାଇଛି ଆଉ ମୋ ଉପରେ ବି ବହୁତ ମାଡ଼ ହେଇଛି। ସଜିଆଇନା ତ ପୁରା ଯିଏ ସହଜପୁର, ତାଙ୍କର ପୁରା ଅବସ୍ଥା ପୁରା ସିରିୟସ୍ ଅଛି।
କ'ଣ ଚାହୁଁଛନ୍ତି ଆପଣ?
ନିଶ୍ଚିନ୍ତ ଭାବରେ ନ୍ୟାୟ ଚାହିଁବୁ ଆମେ। ଆ ଭିତରେ ସବୁବେଳେ ଗୁଣ୍ଡାଗର୍ଦି, କେତେ ବର୍ଷ, ବହୁତ ବର୍ଷ ହେଇଗଲା ଗୁଣ୍ଡାଗର୍ଦି ତାଙ୍କର। ମାନେ ବାପ ପୁଅ 15-20 ବର୍ଷ ହେଲା, ଇଏ ବାପ ହେଲେ ସରପଞ୍ଚ, ପୁଅ ହେଲେ ସରପଞ୍ଚ, ଏମିତିକି ମାନେ ଟୋଟାଲ ଆପଣ ଦେଖିବେ ସେ ବୁଥ ବି ଯାଇକି ଜବରଦସ୍ତ ସେ ଭୋଟ ବାଡ଼େଇ ଦିଅନ୍ତି। ତା ପ୍ରତିବାଦ କେହି କରନ୍ତିନି। କାହିଁ ପ୍ରତିବାଦ କଲେ ଏମିତି ମାଡ଼ ଖାଇବାକୁ ପଡ଼େ।
ନାଇଁ, ସୁହାଗପୁରରେ ସେ ଜଣେ ଉପେନ୍ଦ୍ର ବେହେରା ଜଣେ ବ୍ୟକ୍ତି, ସେ ଅଭିଯୋଗ କରିଛନ୍ତି ଆଜି ରାତି ପ୍ରାୟ 11ଟା ବେଳେ। ଆଉ ସେମାନେ ସେ ଗାଁକୁ ଯାଇଥିବା ସମୟରେ କିଛି ଲୋକ ଆଉ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଆଉ ସେ ସଂକ୍ରାନ୍ତରେ ପ୍ରାୟ 6-7 ଜଣ ତାଙ୍କୁ ଆକ୍ରମଣ କରିଛନ୍ତି ବୋଲି ସେ ଲେଖିଛନ୍ତି। ଆଉ ତାଙ୍କର ଯେଉଁ ବାଇକ୍ଟା ଥିଲା, ସେ ବାଇକ୍ଟା ମଧ୍ୟ ଡ୍ୟାମେଜ୍ କରିଛନ୍ତି ଏବଂ ସେମାନଙ୍କ ଭିତରୁ 3 ଜଣ ପ୍ରାୟ ଇଞ୍ଜୁର୍ଡ଼ ହେଇଥିଲେ ଏବଂ ମଙ୍ଗଳପୁର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେ ସଂକ୍ରାନ୍ତରେ ଗୋଟେ ଅଭିଯୋଗ ସେ ଆମ ପାଖରେ ଦେଇଛନ୍ତି। ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ ରୁଜୁ କରୁଛୁ ଏବଂ ଇନଭେଷ୍ଟିଗେସନ୍ କରୁଛୁ। ଯିଏ ବି ଦୋଷୀ ଥିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ। ନାଇଁ, ନିର୍ବାଚନରେ ତ ପ୍ରଭାବ ଆମେ ଏହା କହିବୁ ଯେ ନିଶ୍ଚୟ କେବେ ବି ପକାଇବାକୁ ଦେବୁ ନାହିଁ। ଆମ ପାଖରେ ଯଥେଷ୍ଟ ପର୍ଯ୍ୟାପ୍ତ ପରିମାଣରେ ବ୍ୟବସ୍ଥା ଅଛି ଏବଂ ଫୋର୍ସ ବ୍ୟବସ୍ଥା ହେଇଛି ଏବଂ ସେଥିରେ ମଧ୍ୟ କ୍ରିଟିକାଲ ବୁଥକୁ ଆମେ ଡିକ୍ଲେୟାର କରୁଛୁ। ତେଣୁ ଇଲେକ୍ସନ୍ ଫେୟାର ୱେରେ ହେବ ଆମେ ଏସ୍ୟୋର୍ଡ଼ କରୁଛୁ, ସେଥିରେ କୌଣସି ଦ୍ୱିମତ ନାହିଁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।